ଯୁବ ସମାଜସେବୀଙ୍କ ଦ୍ୱାରା ତାଲାବନ୍ଦ ସମୟରେ ଦୀର୍ଘ 18 ଦିନ ଧରି ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। କରୋନାର କରୁଣ ପରିସ୍ଥିତିକୁ ଦେଖି କେନ୍ଦୁଝର କିଛି ଯୁବଗୋଷ୍ଠୀ ଅସହାୟ ମଜଦୁର, ଖଟିଖିଆ ଆଉ ଘରେ ଚିକିତ୍ସିତ ହେଉଥିବା କରୋନା ରୋଗୀ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କୁ ରନ୍ଧା ଖାଦ୍ୟ ବାଣ୍ଟିବା ପାଇଁ ଯୋଜନା କରିଥିଲେ। ଯୁବ ସମାଜସେବୀ ସରୋଜ କୁମାର ନାୟକ, ଅସିତ ନନ୍ଦ ମହାନ୍ତି, ସମ୍ବିତ ପ୍ରଧାନ ପ୍ରମୁଖ ଆଗଭର ହୋଇ ନିଜସ୍ୱ ସମ୍ବଳରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଦୀର୍ଘ 18 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 150ରୁ ଉର୍ଦ୍ଧ୍ୱ ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ତାଲାବନ୍ଦ ଖୋଲିବାର ସୂଚନା ପାଇବା ପରେ ଏହି ସେବା କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ଜରୁରୀ ପଡ଼ିଲେ ଏହି ସେବା କାର୍ଯ୍ୟ ପୁନର୍ବାର ଆରମ୍ଭ କରାଯିବ ବୋଲି ସରୋଜ ନାୟକ ପ୍ରକାଶ କରିଛନ୍ତି।
ସରୋଜ କୁମାର ନାୟକ, ସମାଜସେବୀ।
ଆପଣ ରନ୍ଧା ଖାଦ୍ୟ 18 ଦିନ ହେଲାଣି କାହିଁକି ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି ଆଉ ଆପଣଙ୍କୁ କେତେ ଖୁସି ଲାଗୁଛି?
ଦେଖନ୍ତୁ, ଏଇ ଯେଉଁ କରୋନାର କରୁଣ ପରିସ୍ଥିତିକୁ ଆଖି ଆଗରେ ରଖି ଆମେ ବିଭିନ୍ନ ଜାଗା ବୁଲିଲା ପରେ, ବିଭିନ୍ନ ଅସହାୟ ଲୋକଙ୍କର ଯେଉଁ ପୀଡ଼ା ଦେଖିଲା ପରେ ଆମେ କିଛି ଯୁବବନ୍ଧୁ ଚିନ୍ତା କରିଥିଲୁ ଯେ ସେମାନଙ୍କୁ ଆମେ ସାହାଯ୍ୟ ସହଯୋଗର ହାତ ବଢ଼େଇବୁ। ମୁଁ, ମୋର ଜଣେ ଯୁବବନ୍ଧୁ ଅସିତ ନନ୍ଦନ ମହାନ୍ତି, ଆଉ ଜଣେ ଯୁବବନ୍ଧୁ ଉପା ପ୍ରଧାନ, ଏମିତି ଆମେ ତିନି ଜଣ ପ୍ରଥମେ ଏହାକୁ ଯୋଜନା କରିଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଲୋକଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆମକୁ ମିଳିଥିଲା। ଆମେ ଦୀର୍ଘ 18 ଦିନ ହେଲା ରନ୍ଧା ଖାଦ୍ୟ ଆମେ ଲୋକଙ୍କୁ ପ୍ରଦାନ କରି ଆସୁଛୁ। ଅନେକ ଅସହାୟ ବ୍ୟକ୍ତି, ହୋମ୍ ଆଇସୋଲେଟେଡ଼ ପେସେଣ୍ଟ ଏବଂ କୋଭିଡ଼ ହସ୍ପିଟାଲରେ ଥିବା ଆଟେଣ୍ଡାଣ୍ଟମାନଙ୍କୁ ଆମେ ରନ୍ଧା ଖାଦ୍ୟ ବଣ୍ଟନ କରୁଥିଲୁ। ଖୁସି ତ ଅନେକ ଲାଗୁଛି, କ'ଣ ପାଇଁ ନା ଲୋକଙ୍କର ଅସୁବିଧା ସମୟରେ ଆମେ ତାଙ୍କ ପାଖରେ ଠିଆ ହେଇପାରୁଛୁ ଏବଂ ସେମାନଙ୍କର ଆଶୀର୍ବାଦ ଆମକୁ ମିଳିଛି। ଦେଖନ୍ତୁ, ମୋର ଯାହା ଭାବନା, ମୁଁ ପୂର୍ବତନ ବଜରଙ୍ଗ ଦଳର ଜିଲ୍ଲା ସଭାପତି ହିସାବରେ ବି ଦୀର୍ଘ ଦିନ ଧରି କାମ କରିଛି। ସଂଗଠନର ନୀତି ନିୟମ ଅନୁସାରେ ତମେ ଖାଅ ମୁଁ ଖାଇବି, ଏଇଟା ହେଲା ପ୍ରକୃତି। ମୁଁ ଆଉ ଜଣକୁ ମାରିକି ଖାଇବି, ଏଇଟା ହେଲା ବିକୃତି। ଏବଂ ମୁଁ ଜଣକୁ ଖୁଏଇବି ଏବଂ ତାପରେ ମୁଁ ଖାଇବି, ଏଇଟା ହେଲା ସଂସ୍କୃତି, ଏଇଟା ହେଲା ସନାତନ ସଂସ୍କୃତି। ଆଉ ଏଇ ସଂସ୍କୃତିକୁ ମାନି ଅସହାୟ ଲୋକଙ୍କୁ ଆମେ ସହାୟତାର ହାତ ବଢ଼େଇଥିଲୁ। ସେଥିପାଇଁ ଆଜି ଅନେକ ଖୁସି, ଅନେକ ଅନେକ ଆନନ୍ଦ ଲାଗୁଛି।
ଅନ୍ତିମ ଦିନରେ ବରିଷ୍ଠ ଆଇନଜୀବୀ ଅଶ୍ୱିନୀ ପଟ୍ଟନାୟକ ଏହି ସେବା କାର୍ଯ୍ୟରେ ଯୋଗଦେଇ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଏପରି କାର୍ଯ୍ୟ ଆଗକୁ ଜାରି ରଖିବାକୁ ସେ କହିଛନ୍ତି।
ମୁଁ ଅଶ୍ୱିନୀ କୁମାର ପଟ୍ଟନାୟକ, କେନ୍ଦୁଝର ଜିଲ୍ଲା ପୂର୍ବତନ ଜିଲ୍ଲା ସଭାପତି।
ଆଜି ଯେଉଁ ଖାଇବା ରନ୍ଧା ଖାଦ୍ୟ ବଣ୍ଟନ କଲେ, କେମିତି କ'ଣ ଆପଣଙ୍କୁ ଲାଗୁଛି?
ଏଥିରେ ଦେଖନ୍ତୁ, ଏଇଟା ଆମର ପ୍ରଧାନମନ୍ତ୍ରୀ ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଗୋଟେ ଇନଷ୍ଟ୍ରକ୍ସନ୍ ଥିଲା ଯେ ସବୁ ଆମର ଏଠି ଗୋଟେ କାର୍ଯ୍ୟକ୍ରମ ନେବା ପାଇଁ। କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, କରୋନା ସମୟରେ ଦୋକାନ ବଜାର ସବୁ ବନ୍ଦ, ହୋଟେଲ ବନ୍ଦ ଥିବା କାରଣରୁ ଯେଉଁ ରୋଗୀମାନେ ଚିକିତ୍ସା ହେଉଛନ୍ତି, ତାଙ୍କର ଯେଉଁମାନେ ଦେଖା ଚାହାଁ କରିବା ପାଇଁ ଆସୁଛନ୍ତି ବା କାମ କରିବା ପାଇଁ ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କୁ ଖାଇବା ପାଇଁ ଅସୁବିଧା ଥିବା କାରଣରୁ ପାର୍ଟି ତରଫରୁ ଆମର ସରୋଜ କୁମାର ନାୟକ, ତାପରେ ଅସିତ ମହାନ୍ତି, ସମ୍ବିତ ପ୍ରଧାନ, ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିକି ପ୍ରାୟ 18 ଦିନ ହେଲା ବିଭିନ୍ନ ଜାଗାରେ ଖାଦ୍ୟ ଆମେ ପରିବେଷଣ କରିଆସୁଛୁ। ମାନେ ରାଙ୍କିର ଆପଣ କୋଭିଡ଼ ହସ୍ପିଟାଲ, ମାର୍କେଟ ଏରିଆ, ତାପରେ ଶଙ୍କରପୁର ଏରିଆ ଆଉ ଧୁରପଦା ଏରିଆ, ସେ ଏରିଆରେ ଆମେ ଖାଦ୍ୟ ବଣ୍ଟନ କରିଆସୁଛୁ। ଆଜି 18 ଦିନରେ ଆମେ ପହଞ୍ଚିଛୁ।
ଆପଣଙ୍କୁ କେତେ କ'ଣ ଖୁସି ଲାଗୁଛି ଏସବୁ କାମ କରି ଆପଣଙ୍କୁ କେତେ କ'ଣ ଖୁସି ଲାଗୁଛି?
ଦେଖନ୍ତୁ, ଏଠାରେ ଯେଉଁ ଲୋକମାନଙ୍କୁ ଆମେ ଖାଇବା ପାଇଁ ଦେଉଛୁ, ତାଙ୍କୁ ଦେଲା ପରେ ଆମକୁ ବହୁତ ଆନନ୍ଦ ଲାଗୁଛି। କାହିଁକିନା ସେମାନେ ଜାଣୁଛୁ ସେମାନେ କ୍ଷୁଧାର୍ତ ଏବଂ ତାକୁ ଖାଇବା ପାଇଁ ତାକୁ ସୁବିଧା କିଛି ନାହିଁ। ତେଣୁ ତାଙ୍କୁ ଆମେ ଯେଉଁ ପାର୍ଟି ତରଫରୁ ଏମାନଙ୍କର ତରଫରୁ ଯେଉଁ ଖାଦ୍ୟ ଯୋଗାଇ ଦେଲୁ, ଆମେ ବହୁତ ଆନନ୍ଦ, ବହୁତ ଖୁସି।
Bureau report, Odisha Bhaskar.